ଇଏ କିଏ?
ମହାତ୍ମା ଗାନ୍ଧୀ।
ସତ କହୁଛନ୍ତି?
ଆଜ୍ଞା ଗୁରୁଜୀ।
ଆଚ୍ଛା, ଆଗ ପୁରା ନାଁ କଣ? ଫୁଲ ନେମ୍। ଟିକେ ରୁହ, ଟିକେ ରୁହ। କଣ କହିଲେ?
ମୋହନଦାସ କରମଚନ୍ଦ ଗାନ୍ଧୀ।
ଠିକ କହିଲେ? ତାଳି ବାଜିଲାନି। ହ୍ୟାଲୋ, ହ୍ୟାଲୋ, ଭିତରେ କଣ ଅଛି? ଭଲ ଦେଖ, କିଛି ଅଛି? କିଛି ନାହିଁ କହୁଛନ୍ତି? ସତ କହୁଛନ୍ତି? ଏଇଟା କାହା ଫଟୋ? ସତ କହୁଛ ତ? ସତ? କୁଆଡ଼େ ଗଲା? ନା, ତାଳି ବାଜିଯିବ ଏବେ। ମୁଁ ଏବେ ତାଙ୍କୁ ନିଆଁ ଲଗେଇଦେବି, ତାଙ୍କ ମୁହଁଟା କଳା କରିଦେବି, ଆହୁରି ସୁନ୍ଦର ଦେଖାଯିବେ। ଦେଖ, ଗୁରୁମା ଡରିଗଲେଣି। ଦେଖ, ଏବେ କଣ ହବ ଦେଖ। ଭଲ ଲାଗିଲା? ପାଟି ବନ୍ଦ କର, ଶୁଣ। ଇଏ ହଉଛନ୍ତି ଅମ୍ବାନୀଙ୍କ ରିଲେଟିଭ, ଅମ୍ବାନୀଙ୍କ ଚିହ୍ନା ପରିଚୟ। ସିଏ ବି କହୁଛନ୍ତି ମୁଁ ବି ଅମ୍ବାନୀଙ୍କ ଚିହ୍ନା ପରିଚୟ। ଅମ୍ବାନୀଙ୍କ ଚିହ୍ନିଛ? ୱାର୍ଲଡରେ ସବୁଠୁ ବେଶୀ ଧନୀ ଲୋକ ସିଏ। ଇଏ ତାଙ୍କ ଚିହ୍ନା ପରିଚୟ। ଏବେ ତାଙ୍କ 50 ଟଙ୍କା ଗାୟବ କରିଦେବା। ଗାୟବ କରିବା? ହଁ, କରିବା ନା କିଛି ଦେବା? ଦେବା? ହଁ, ଠିକ ଅଛି। ଅମ୍ବାନୀ ବାବୁ କଥା ପରେ ବୁଝିବା, ଟିକେ ଏମାନଙ୍କ କଥା ବୁଝିବା, ହେଲା? ଦେଖ, ତାଙ୍କର କଣ ହେଲା? ପଳେଇଲେ। ପଇସା ବ୍ୟାଙ୍କରେ ଅଛି, ବ୍ୟାଙ୍କରେ। ଓ, ବ୍ୟାଙ୍କରେ ଅଛି। କହିଲି ବ୍ୟାଙ୍କ ଗଲା ବୋଲି। ଦେଖ, ଏଟା କଏନ୍ ଗୁଡ଼ା ନା ଅସଲି କଏନ୍? ସତ କହୁଛ ତ? ଆକୁ ଏବେ ମୁଁ ଗାୟବ କରିକି ଅନ୍ୟ କିଛି ବନେଇଦେବି, ହେଲା? ମୁଁ କହିଲି ବ୍ୟାଗରେ କଣ ଅଛି? ସେ କହୁଛନ୍ତି ପଇସା। ଆଜି ତା ମନ ଦୁଃଖ ହେଇଯାଇଛି। ତାଳି।
ଭଲ ଲାଗିଲା? ତାଳି ବାଜିଲାନି। ନା ନକଲି? ସତ କହୁଛ ତ? ଦେଖ, ନକଲି। ପାଟି ବନ୍ଦ କରି ବସ।
बैठो, बैठो। ए, ए, पंडा।
ଦେଖ, ଆ ଭିତରେ ପଇସା ପକେଇଲି, ପଇସା ଗାୟବ ହେଇଯିବ। ଆ ଭିତରେ କଣ ଅଛି? ଏଥିରେ କଣ ଅଛି? ଏଇଟା କଣ ଅଛି? ତାହେଲେ ବସ, ପଛପଟେ ଦେଖାଯାଉନି। ଶୁଣ, ଏବେ ଇଏ ଗୋଟେ କମ୍ପ୍ଲେନ୍ କଲେ, ଶୁଣ, ସେ କଣ କମ୍ପ୍ଲେନ୍ କଲେ ଶୁଣ। କଣ କହୁଛ?
ମୁଁ 10 ଟଙ୍କା ଦେଇଛି, ମୋତେ ପାଞ୍ଚଟି ଖାଲି ଚକୋଲେଟ୍ ମିଳିଛି।
ସେ 10 ଟଙ୍କା ଦେଇଛନ୍ତି, ତାଙ୍କୁ ଚକୋଲେଟ୍ 5ଟା ମିଳିଲା, ବୁଝିପାରିଲ? ହେଲେ ମୁଁ ତ ଆଗରୁ କହିଛି ନା, କିଛି ବି ହେଇପାରେ, ପଇସା ବି ଗାୟବ ହେଇପାରେ। କିନ୍ତୁ ପଇସା ଗାୟବ ହେଇକି ତାଙ୍କର ଚକୋଲେଟ୍ 10 ଟଙ୍କା ଜାଗାରେ 5ଟା ଆସିଲା। ମ୍ୟାଜିକ୍ ହେଲା ନା? ତ ମନ ଦୁଃଖ କରିବାର କିଛି ଅଛି କି? ମୁଁ ତ ଆଗରୁ କହିଥିଲି, ଯାହାର ଯିବାର ଅଛି ପଳେଇ ଯାଅ। ସେ ଗଲେ କି? ଚକୋଲେଟ୍ ଖାଇବାକୁ ଲୋକ ଜଗିଲେ, ବୁଝିପାରିଲ? ହଉ, ଠିକ ଅଛି, ତମେ 5ଟା ଦେଇଦିଅ ତାଙ୍କୁ। ଆଉ କାନ୍ଦିବନି ତ? ସେ ଆଉ କାନ୍ଦିବେନି। ଭଲ ଲାଗିଲା? ତାଳି ବାଜିଲାନି। ଆଉ କ୍ରିକେଟ ଆଉ ଠିକ ଅଛି। ସିଏ ଚାହୁଁଛନ୍ତି ଭେରାଇଟି ମିଶେଇକି ଚକୋଲେଟ୍ ଖାଇବେ, ଦେଇଦେବା। ଭଲ ପିଲାଟା କି? ଭଲ ପିଲା ନା? ହଁ, ହଉ। ଭଲ ଲାଗିଲା? ବଡ଼ ପାଟି କୁହ। କଣ ବାହାରିଲା? କୋଉ କୋଉ ଚକୋଲେଟ୍? କେତେଟା ବାହାରିଲା? ଟୋଟାଲ କେତେ? 50 ଟଙ୍କା ହେଇଗଲା ତ? ଭଲ ଲାଗିଲା? ତାଳି ବାଜିଲାନି ଜୋରେ।
କଣ ବାହାରିବ ଜାଣିଛ ତ? କଣ ବାହାରିବ? ସାପ ଦରକାର? ସାପ ତ? ଆଉ ସାପ। ଲିଚି ବୋତଲ କୋଉଠି ପାଇଲା? ଲିଚି ବୋତଲ କୋଉଠି ପାଇଲା? ଠେଲାରେ ନା? ଏଇଠି ଅଛି। ଭଲ ଲାଗିଲା? ତାଳି ବାଜିଲାନି। ମଜା ଆସିଲା? ତାଳି ବାଜିଲାନି। ଦେଖ, ଏ ଗ୍ଲାସରେ କଣ ଅଛି? ବଲ୍ ନାହିଁ, ଭର୍ତ୍ତି। କୋଉ କୋଉ କଲର? ଏଇଟା କୋଉ କଲର? ଏଇଟା ସତ କହୁଛ? ଏବେ ମିକ୍ସ କରିଦଉଛି, ମିଶେଇ ଦଉଛି, ହେଲା। ମିଶିଲା? ମିଶିଗଲା ତ? ଗୋଟେ ଗ୍ଲାସରେ ଦିଟା କଲର ଆସିଗଲା ନା? ଏବେ ଦେଖ କଣ ହବ। ଅଲଗା ହେଇଗଲା? ତାଳି ବାଜିଲାନି। ଏଇଟା ବି ଫଟୋ ଫ୍ରେମ୍। ଏଇଟା କାହା ଫଟୋ ଆଣିବା କୁହ? ଆଚ୍ଛା, ଠିକ ଅଛି, ଦେଖ, ମୁଁ ଏଥିରେ ଗୋଟେ ଏମିତି ଲୋକର ଫଟୋ ଆଣୁଛି ଯାହାକୁ ଏ ଚିହ୍ନିଛନ୍ତି, ହେଲା? ତାଙ୍କ ନାଁ, ଆଡ୍ରେସ ସବୁ କହିବେ, ହେଲା? ବୁଝିପାରିଲ? କହିବ ନା? ଦେଖ, କେହି କହିବନି, କେହି କହିବନି। ଏଇଟା କାହା ଫଟୋ? ବଡ଼ ପାଟିରେ କୁହ।
ଲାଲ ବାହାଦୁର ଶାସ୍ତ୍ରୀ।
ସେ କାହିଁକି ଲାଲ ବାହାଦୁର ଶାସ୍ତ୍ରୀ କହିଲେ ଜାଣିଛ? ତାଙ୍କ ଓଠ ଲାଲ ଦେଖାଯାଉଛି ବୋଲି। ଆଚ୍ଛା ଶୁଣ, ତମେ ଏକା ସାଙ୍ଗେ ସମସ୍ତେ କହିବ ତାଙ୍କ ନାଁ କଣ, ତାଙ୍କୁ ଶୁଣିକି ସିଏ କହିବେ, ହେଲା? କୁହ, ତାଙ୍କ ନାଁ କଣ? ସେ ଭଲ ଶୁଣି ପାରିଲେନି। ଆଉ ଥରେ ମିଶିକି ଜୋରେ କୁହ।
ଜବାହରଲାଲ ନେହେରୁ।
ଖାଲି କହିଲେ ଜବାହରଲାଲ ନେହେରୁ, ତା ପୂର୍ବରୁ କିଛି ଲାଗେ? ପଣ୍ଡିତ ଲାଗେ। ଇଏ ହଉଛନ୍ତି ବହୁତ ପଣ୍ଡିତ, ଆଉ ଇଏ ଏତେ ପଣ୍ଡିତ ନୁହନ୍ତି। ଆଚ୍ଛା, ଆଙ୍କୁ ପିଲାମାନେ ପ୍ୟାର ସେ କଣ ଡାକୁଥିଲେ? କେହି କୁହନି, ତମେ ସବୁ କହୁଛ। ଆସ, କିଏ କହିବ ଆସ।
ଚାଚା ଜି, ଚାଚା ଜି କହୁଥିଲେ କି? ଆଉ ଚାଚା ନେହେରୁ ଭୁଲ କହିଲେ ନା? ତାଳି ହେଇଯାଉ। କିନ୍ତୁ ମ୍ୟାଜିକରେ ବହୁତ କିଛି ହେଇଯାଏ। ଏଇଟା ଆମେ ଖାଇ ବି ପାରିବୁ। ତାପରେ ଦେଖିବ କଣ ହବ, ହେଲା। ଦେଖ। କୋଉ କୋଉ କଲର ହେଇଗଲା? ଏଇଟା, ଏଇଟା ମୋର କଣ ହେଲା? ରିବନ ହେଲା ନା? ମଜା ଆସିଲା? ତାଳି ବାଜିଲାନି। ଦେଖ।
ସତ କହୁଛ? ଶୁଣ, ଏଇଟା ହେଉଛି ଆଜିର ଲାଷ୍ଟ ମ୍ୟାଜିକ୍, ଆଉ ବହୁତ ମଜା ବି ଲାଗିବ। ତାପରେ ଜୋରଦାର ତାଳି ମାରିବ, ହେଲା? ତମ ଆଗ ପିଲା ବସିବା, ପଛ ପିଲା ଦେଖାଯାଉନି।